ଚାଲିଥିଲା ପୂଜା ବୈଠକ, ହାଲକା କରି ପିନ୍ ମାରିଦେଲେ ଦେବାଶିଷ। ମଞ୍ଚରେ ଅଫିସରଙ୍କ ଉପରେ ଜୋରଦାର ବର୍ଷିଲେ ମେୟର ସୁବାଷ ସିଂ। ଦେବାଶିଷ କହିଲେ, ଗୋଟିଏ ଅଭିଯୋଗ ବାକ୍ସ ଖୋଲିଦିଅନ୍ତୁ ସୁବାଷ ଭାଇ, ଖାଲି କହିବେ ସେ ଅଭିଯୋଗ ବାକ୍ସଟା ଆପଣ କେଉଁଠି ରଖିବେ। କହିଲେ, ମୋ ସାହି ରାସ୍ତାରେ ପଶି ହେଉନି, ମେଢ଼ ଯିବ କେମିତି? ପିନ୍ ମାରିଲେ ନା ମେୟରଙ୍କ କାର୍ଯ୍ୟଦକ୍ଷତାକୁ ନେଇ କଟାକ୍ଷ କଲେ? କଟକ ରାଜନୀତିରେ ଉଭୟଙ୍କ ସମ୍ପର୍କ କେମିତି କାହାକୁ ଅଛପା ନାହିଁ। ଶାରଦୀୟ ଦୁର୍ଗାପୂଜା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଚାଲିଥିଲା। ମଞ୍ଚ ତଳେ ବସିଥିଲେ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ସମସ୍ତେ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। କିନ୍ତୁ କଟକ ମେୟର ସୁବାଷ ସିଂ ମଞ୍ଚ ଉପରେ ସରକାରୀ ଅଧିକାରୀଙ୍କ ଉପରେ ବର୍ଷିବା ସହ ଯେଉଁ ଅଧିକାରୀମାନେ ମନମାନି କରିବେ ସେମାନଙ୍କୁ ଚେତାବନୀ ଦେଇଥିଲେ। ସେ ରୋକଠୋକ କହିଥିଲେ, ସିଏମ୍ସି ଅଧୀନରେ କାମ କରୁଥିବା ଅଧିକାରୀମାନେ ନିଜ ନିଜ କର୍ତ୍ତବ୍ୟ କରନ୍ତୁ। ଏମିତିକି କଟକରେ କ'ଣ କ'ଣ କାମ ହୋଇଛି ତାର ବିବରଣୀ ରଖିବା ସହ କହିଥିଲେ, ମୋତେ କାହାର ସାର୍ଟିଫିକେଟ୍ ଦରକାର ନାହିଁ। କଟକରେ ରାସ୍ତା କାମ ହେବା ସହ ଲାଇଟ୍ କାମ ସରିଛି ବୋଲି ସେ ମଞ୍ଚ ଉପରେ କହିଥିଲେ। ଏତିକି କହି ନିଜ ସ୍ଥାନରେ ବସିବା ପରେ କହିବା ଆରମ୍ଭ କରିଥିଲେ ପୂର୍ବତନ ବିଧାୟକ ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ହସି ହସି ଏମିତି ପିନ୍ ମାରିଲେ ଯାହା ମେୟରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଉଛି। ଭାଷଣ ଆରମ୍ଭରୁ ସୁବାଷ ସିଂଙ୍କୁ କଟାକ୍ଷ କରି ଦେବାଶିଷ କହିଥିଲେ, ସୁବାଷ ଭାଇ କହିଲେଣି ତାଙ୍କୁ ଯିଏ କହିବ ସେ ବାନ୍ଧିଦେବେ। ପୁଣି ଭାଷଣ ଶେଷ ଆଡ଼କୁ ଦେବାଶିଷ କହିଥିଲେ, ସୁବାଷ ଭାଇ ଆପଣ ଗୋଟିଏ ଅଭିଯୋଗ ବାକ୍ସ ଖୋଲିଦିଅନ୍ତୁ, ଯାହାର ଅଭିଯୋଗ ଅଛି ସେଇ ବାକ୍ସରେ ପକାଇବେ। ଏମିତିକି ସିଏମ୍ସିର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଦେବାଶିଷ କହିଥିଲେ, ସୁବାଷ ଭାଇ ଆପଣ କହିଦେଲେ ଏମିତି ହେବ ନାହିଁ, ମୋ ସାହି ରାସ୍ତାରେ ପଶି ହେଉନି, ଦୁର୍ଗାଙ୍କ ମେଢ଼ ଯିବ କେମିତି? କଟକ ରାଜନୀତିରେ ସୁବାଷ ସିଂ ଓ ଦେବାଶିଷ ସାମନ୍ତରାୟଙ୍କ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚା ହୁଏ। ଯଦିଓ କେହି କାହାକୁ ଖୋଲାଖୋଲି ବିରୋଧ କରନ୍ତି ନାହିଁ, କିନ୍ତୁ ମୌକା ମିଳିଲେ କଥା କଥାରେ ପିନ୍ ମାରିବାକୁ ବି ହାତଛଡ଼ା କରନ୍ତି ନାହିଁ।
ଆମେ ମହାନଗର ନିଗମରେ ଯାହା କହୁ ତାକୁ କରିବାକୁ ଚେଷ୍ଟା କରୁ। କିଏ କହିଲା, ସାର୍ଟିଫିକେଟ ଦେଲା ନଦେଲା, ଆମର ସେଥିରେ ଯାଏ ଆସେ ନାହିଁ। ଶିବବାବୁ ମୋ ସାଙ୍ଗରେ ଥିଲେ। ଲାଇଟ୍ କଥା କହିଲୁ, ଯୋଉଟାକି ଆମ ପ୍ରୋଜେକ୍ଟ ବର୍ତ୍ତମାନ ଇନକମ୍ପ୍ଲିଟ୍ ଅଛି, ତାଳଦନା କେନାଲ, ତଥାପି ଲାଇଟ୍ କାମ କମ୍ପ୍ଲିଟ୍ କରିସାରିଛୁ। ଶିବବାବୁ ଅଛନ୍ତି, ଦେବବାବୁ ଅଛନ୍ତି, ଲାଇଟ୍ କାମ କମ୍ପ୍ଲିଟ୍ ହେଲା। ରାସ୍ତା ବି ମୁଁ ଦେଖିଲି କାଲି ରାତି 10ଟାରେ। ମୁଁ ରାସ୍ତା କଥା ୱାଟକୁ କହିଥିଲି, ଯାହା କହିବୁ କଟକ ରହିବାର ଅଛି, ଆମେ କଟକ ସହର ଅବସ୍ଥାକୁ ବିଚାର କରି କାମ କରିବା କହିକି। କୌଣସି ନେଗ୍ଲେକ୍ଟ ଯିଏ କରିବ ସେ ଅଧିକାରୀ କଟକ ଛାଡ଼ିବା ଦରକାର ଏବଂ ବ୍ଲାକ୍ ଲିଷ୍ଟ ନେଇକି ଯିବ ସେ। ମୁଁ ତ ହାଇକୋର୍ଟ କମିଟି ପ୍ଲେସ୍ କରିବି। ଯୋଉ ପୂର୍ତ୍ତ ବିଭାଗ କହିଥିଲା ସେ ରାସ୍ତା କଲା ନାହିଁ, ଖୁଦୁରୁକୁଣୀ ମେଢ଼କୁ ଦେଖିକି ବିଚାର କରିକି ସେ ଆମ ସମୀକ୍ଷା ବୈଠକରେ ପ୍ରମିସ୍ କରିଥିଲେ, ଯାହା ରାସ୍ତା ହଉ। ଆମର ଆରଆରବି ରାସ୍ତା ମହାନଗର ନିଗମ ନୁହଁ, ଚାନ୍ଦିନୀ ଚୌକ ଛକରୁ ଆପଣ ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଅଗଷ୍ଟ 5 ତାରିଖ ବର୍ଷା ହଉଛି, ଆମେ ରାତି ଅନିଦ୍ରା ହେଇକି ଗୋଟିଏ ସ୍ପଟ ପାଇବେ ନା ଆମେ ତାକୁ ତିଆରି କଲୁ ଅଗଷ୍ଟ 5ରେ। ତାପରେ ପୁଣି କେତେ ରେନ୍ ହେଇଗଲା ବି ସେ ରାସ୍ତା ଅଛି। ଯାହା ରାସ୍ତା ହଉ ଆମେ ଚେଷ୍ଟା କରୁ। ଆପଣ ଯଦି ସେ ବିଚାର କରିବେନି, ଏ ବିଭାଗର ସେ ବିଭାଗର, ଆମକୁ ସେ ହାତ କେହି ଅଫିସର ନ ଦେଖଉ ପ୍ଲିଜ। ଯାହା କମିଟମେଣ୍ଟ କରୁଛୁ କେ ପ୍ୟାଚିଂ କାମ କରିପାରିବନି। ଆର ବି କହୁଛି ସେ ଆର ଏନ୍ଏଚ୍ଆଇ ର ଏନ୍ଏଚ୍ଆଇ କହୁଛି ତାର, ଏସବୁ କଥା କହିକି କେହି କାହାକୁ ଆଭଏଡ କରିପାରିବେନି। କାରଣ ସେ ଅଧିକାରୀ ଯିଏ ତାଙ୍କୁ ଇନକ୍ୱାରି ହେବ, ପଦକ୍ଷେପ ହବ। ସେ ବହୁ ବି କେୟାରଫୁଲ। କଟକରେ ଯିଏ ଏମିତି ଅଫିସର ନିଷ୍ଠା ଆଜି ଗୋଟେ ମିଟିଂ ହବ, ଆପଣ ଏସଡିଓ କାହିଁକି ଆସନ୍ତି? ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୁଆଡ଼େ ଗଲେ? ଗୋଟେ ଗୁରୁତ୍ୱ ଦେବନି ମିଟିଂ ବି। ଯୋଉ ବିଭାଗ କଟକରେ ସିଏମସି ଅଣ୍ଡରରେ କାମ କରୁଛି, ଯଦି ନେଗ୍ଲେକ୍ଟ କରିବ ସେ ଅଧିକାରୀ ତାଙ୍କ ପ୍ରତି କଣ କରିହବ ସେ ପାର୍ଟ ଆମେ ଦେଖେଇବାର କାପାସିଟି ଅଛି, ଆମେ ଦେଖେଇଛୁ। ଚାକିରି ଭୁଲୁଥିବେ ପୁରା ସବୁ ବିଭାଗ ସହିତ ବିଚାର ବିଭାଗରେ ହେଲ୍ପ ନେବୁ, ଆଉ ତାଙ୍କୁ କେହି ରକ୍ଷା କରିବାକୁ ନଥିବେ। କାମ କରିବ, ଏ କାମ ଏଠି କର, ଯଦି ନ କରିବ ସରକାର ହଉ ଯିଏ ହଉ କାହାର ଆଶ୍ରୟ ନେଇକି ବି ତମେ ତିଷ୍ଠି ପାରିବନି। ନେଗ୍ଲେକ୍ଟ କରି କଟକରେ କୌଣସି ଲୋକ ଅଧିକାରୀ ଏଠି ରକ୍ଷା ହେଇପାରିବନି।
ଯୋଉ ଯିଏ ଭୁଲ କରିବ ବାନ୍ଧି ପକେଇବେ କହିଲେ ସୁବାଷ ସିଂ, ହାବୁଦାମ କୋଉଠି ପୁରେଇବେ? ସେଇଟା ହଉଛି ସୁବାଷ ଭାଇ ପୁରା ବା ଜୋରଦାର ଆଜି ଭାଷଣ ଦେଲେ। ଯାହାର ଯାହା କାମ ହଉନି ଗୋଟେ କମ୍ପ୍ଲେନ ବକ୍ସ ସୁବାଷ ଭାଇ ଖୋଲି ଦିଅନ୍ତୁ, ସେଇଠି କମ୍ପ୍ଲେନ ପକେଇଦେବେ। ହସ କାହିଁ କହିଲ? ଏଇ ତ ଆଉ ଖଟିଆ ଗୁଣ ଯିବନି। ସୁବାଷ ଭାଇ ଖାଲି କୋଉଠି ସେ ଡବାଟା ରଖିବେ କହିବେ, ଯୋଉଠି କମ୍ପ୍ଲେନଟା ପଡ଼ିବ। ତେଣୁ ସେଗୁଡ଼ା ରଖିଦିଅନ୍ତୁ ସେଇଥିରୁ। ତେଣୁ କମ୍ପ୍ଲେନ ଅନେକ ଅଛି ସୁବାଷ ଭାଇ, କହିଦେଲେ ହବନି। ଅନେକ ରାସ୍ତାର ଏସବୁ ମରାମତି ନେବାର ଅଛି। ଆପଣ ମେୟର ହିସାବରେ ଆପଣଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି।
କମିଶନରଙ୍କ ବି ଗୁରୁ ଦାୟିତ୍ୱ ଅଛି। ମୁଁ ତ ଆମ ସାହି ଆଡ଼କୁ ଗଲାବେଳକୁ ହୁଏତ ଗାଡ଼ି ଯାଉନି, ଆଉ ମେଢ଼ ଯିବା କଥା ତ ଛାଡ଼। ହବ, ଆପଣ କରିଦେବେ, ମୁଁ ମନା କରୁନି, କିନ୍ତୁ ସମସ୍ତଙ୍କର ସେଣ୍ଟିମେଣ୍ଟଟାକୁ ରକ୍ଷା କରନ୍ତୁ। ଏଇ ପୂଜା ସମସ୍ତଙ୍କ ପାଇଁ ଭଲରେ କଟୁ।
ଶାରଦୀୟ ଦୁର୍ଗାପୂଜା ପାଇଁ କଟକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକରେ କଟକ ଜିଲ୍ଲାପାଳ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ମେୟର ସୁବାଷ ସିଂ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପୂର୍ବତନ ମନ୍ତ୍ରୀ ସମୀର ଦେଓ, ନୟନ ମହାନ୍ତି, କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ରଙ୍କ ସହ ମହାନଗର ଶାନ୍ତି କମିଟିର ସଭାପତି ଓ ସମ୍ପାଦକ ଯୋଗ ଦେଇଥିଲେ। ଆଗାମୀ ଦିନରେ ପୂଜା କିଭଳି ଶାନ୍ତି ଶୃଙ୍ଖଳା ସହ ସମାପନ ହେବ ସେଥିପାଇଁ ଆଲୋଚନା ହୋଇଥିଲା। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।